ହଉନାହିଁ। ଆମକୁ ୟା ସହିତ ଅନ୍ୟ କାମ କରିବା ପାଇଁ ପଡୁଛି। ଏହା ସହିତ ଆମକୁ ଅନ୍ୟ କାମ କରିବାକୁ ପଡୁଛି, ଯୋଉ କାମ ଆମେ କହିପାରିବୁନି।
ଖୁସି ଆମେ ବଣ୍ଟନ କରିବୁ, ଅଣ୍ଡା ଆମେ ବାଣ୍ଟିବୁ, ବିଏଲ୍ଓ ଡ୍ୟୁଟି ଆମେ କରିବୁ। 8800 ଟଙ୍କାରେ ଆମ ପରିବାରକୁ ଚଳେଇବୁ କିପରି?
ଆମେ ହାତ ଯୋଡ଼ୁଛୁ, ଆମକୁ ସେମାନଙ୍କ ପାଖରେ ଏତେ ନୀଚ କରନ୍ତୁନି। ଆମକୁ ବହୁତ କଷ୍ଟ ହେଉଛି ଚଳିବା ପାଇଁ। ଏକରେ, ଦୁଇରେ ଏମିତି ସ୍କୁଲରେ କୁତ୍ସିତ ବ୍ୟବହାର। ଏକରେ ଏଇ ପାର୍ଟ ଟାଇମ୍ ଟିଚର ଆସିଲେ ବହୁତ ଅବହେଳିତ କରିଛନ୍ତି। ଆଉ କିଛି କହିପାରିବିନି।
ଆଜି ରାଜରାସ୍ତାକୁ ବାଧ୍ୟ ହେଇକି ଓହ୍ଲେଇଛୁ ଆଜ୍ଞା। 8800 ଟଙ୍କାରେ ଆମେ ଆଉ ଚଳିପାରୁନୁ। ପ୍ରକୃତରେ ଆମକୁ କଷ୍ଟ ହେଉଛି। ଆମେ କେତେ ଧାର କରିବୁ, କେତେ କରଜ କରିବୁ? ଆଜି ଏ ଦୋକାନରୁ, କାଲି ସେ ଦୋକାନ, ଆଜି ପଇସା ନାହିଁ ଆଜ୍ଞା, କାଲି ଦେଇଦେବି, କାଲି ଦେଇଦେବି, ଏମିତି କହି କେତେ ଭଣ୍ଡେଇବି ଆଜ୍ଞା? ତ ସେ ଭଣ୍ଡେଇବା ଠାରୁ ଆମକୁ ମୂଳରୁ ମାରି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ମାନେ ଆମ ସମସ୍ତଙ୍କୁ ଛଟେଇ କରିବା ଉଚିତ ନା ନାହିଁ? ଆମେ ଏ ଚାକିରିରେ ରହିବା ପାଇଁ ଚାହୁଁନାହୁଁ।
ଦେଖିପାରିବେ, ମୋ ପଛରେ ଆଜି ମୋହନ ମାଝୀ ଅଛନ୍ତି, ମୁଖ୍ୟମନ୍ତ୍ରୀ, ଏବଂ ଏହା ସହିତ ଅନେକ ବିଧାୟକମାନେ, ବିଜେପି ବିଧାୟକମାନେ ବି ଅଛନ୍ତି ଏଠି। ତ ଅଭିନବ ପ୍ରୟାସରେ ଏବେ ଶିକ୍ଷକମାନେ, କଳା ଏବଂ କ୍ରୀଡ଼ା ଶିକ୍ଷକମାନେ ମିଳିତ ଭାବରେ ଏପରି ଅଭିନବ ପ୍ରୟାସରେ ପ୍ରତିବାଦ ଜଣାଇଛନ୍ତି। ଦୀର୍ଘ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି କିଭଳି ଭାବରେ ତାଙ୍କର ଦରମାଠୁ ଆରମ୍ଭ କରି ପାର୍ଟ ଟାଇମ୍ ଶିକ୍ଷକ ଭାବେ ଆମ ସହିତ ଅଛନ୍ତି ଶିକ୍ଷକ ଜଣକ। ମ୍ୟାଡ଼ାମ୍, କ'ଣ ଆଜି ଅଭିଯୋଗ ରହିଛି, ପ୍ରତିବାଦ କରୁଛନ୍ତି?
ଆମେ କଳା ଓ କ୍ରୀଡ଼ା ଶିକ୍ଷକ ଏଠି ଏକାଠି ଅଛୁ। ମୁଁ ଜଣେ କ୍ରୀଡ଼ା ଶିକ୍ଷୟିତ୍ରୀ। ଆମେ ଦୀର୍ଘ 13 ବର୍ଷ ହେଲାଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷ୍ଟିଂ ହେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ନିୟମିତ ହେଇନାହୁଁ। ଆମ ପଛରେ ପାର୍ଟ ଟାଇମ୍ ଭାବରେ ଏକ କଳଙ୍କିତ ନାମ ଯୋଡ଼ି ହେଇଛି। ଆମେ ତାକୁ ଲଗେଇବା ପାଇଁ ଚାହୁଁନା। ଆମେ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଚାହୁଁଛୁ। ଆମେ ଏ 2025 ମସିହାରେ 8800 ଟଙ୍କାରେ ଆମ ପରିବାରକୁ ଚଳେଇବୁ କିପରି? ସ୍କୁଲ ଗଲେ ସ୍କୁଲର ସମସ୍ତ କାମ ଆମ ଉପରେ ନିର୍ଭର କରେ। ଛୁଆ ଆମକୁ ଦେଖି ଦୌଡ଼ି ଆସନ୍ତି। ଖୁସି ଆମେ ବଣ୍ଟନ କରିବୁ, ଅଣ୍ଡା ଆମେ ବାଣ୍ଟିବୁ, ବିଏଲ୍ଓ ଡ୍ୟୁଟି ଆମେ କରିବୁ। କରୋନା ସମୟରେ ଯେତେବେଳେ କେହି ଘରୁ ବାହାରୁ ନଥିଲେ, ଆମେ ଡ୍ୟୁଟି କରିବୁ। ସବୁ ଯଦି ଆମେ କରିବୁ, କିନ୍ତୁ ଆମେ ପୂର୍ଣ୍ଣ ଶିକ୍ଷକ ହେବା ପାଇଁ କ'ଣ ଯୋଗ୍ୟ ନୁହେଁ? ତାହେଲେ ସରକାର ଆଜି ପର୍ଯ୍ୟନ୍ତ ଆମ କଥା ଶୁଣୁନାହିଁ କାହିଁକି? ଆମେ ସେଇ ପ୍ରତିବାଦରେ ବସିଅଛୁ। ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ସରକାର ଆମ କଥା ଶୁଣିବେ ଏବଂ ଆମକୁ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଦେବେ।
ନିଶ୍ଚିତ ଭାବରେ, ମାନେ ମହଙ୍ଗା ଦୁନିଆରେ ଏବେ ପାର୍ଟ ଟାଇମ୍ ଶିକ୍ଷକ କହୁଛନ୍ତି, ୟା ପରେ ଦରମା ବି କମ୍ ରହିଛି, କିଭଳି ଭାବରେ ଏଇଗୁଡ଼ା ଦେଖୁଛନ୍ତି?
ଆମକୁ ବହୁତ କଷ୍ଟ ହେଉଛି। ଆମେ ଛୁଆମାନଙ୍କୁ ଠିକ୍ ଭାବରେ ଖାଦ୍ୟ ଦେଇପାରୁନୁ, ପରିବାରକୁ ଚଳାଇ ପାରୁନୁ। ଆମେ ବହୁତ କଷ୍ଟରେ ଅଛୁ। ସେଥିପାଇଁ ଚାହୁଁଛୁ, ସରକାର ତୁମେ ଆମର ଦୁଃଖ ଶୁଣ ଆଉ ଏହାର ସମସ୍ୟାର ଦୂର କର।
ନିଶ୍ଚିତ ଭାବରେ ଯେଭଳି ଭାବରେ ଦୁଃଖରେ ଅଛନ୍ତି, ଆହୁରି ମଧ୍ୟ ଅଛନ୍ତି ଶିକ୍ଷୟିତ୍ରୀମାନେ, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, କ'ଣ କହିବେ, ପ୍ରତିବାଦ ଏପରି ଭାବରେ କରୁଛନ୍ତି, ଆଜି ସବୁ ବିଧାୟକମାନଙ୍କୁ ଦେଖା କରିସାରିଲେଣି, ସବୁ ଭାବରେ ପୂର୍ବତନ ସରକାରକୁ ଭେଟିଲେଣି, ଏବେ ଆଜି ଆସିକି ଏଇଠି ବସୁଛନ୍ତି, କ'ଣ?
ଆମର ତ ଗୋଟିଏ ଦାବି, ଆମକୁ ନିୟମିତ କରାଯାଉ, ଆମ ପୂର୍ଣ୍ଣ ଶିକ୍ଷକତାର ମାନେ ମାନ୍ୟତା ଦିଆଯାଉ। ଏତିକି ଦାବି ଆମେ 13 ବର୍ଷ ହେଲା କରିକି ଆସୁଛୁ, କିନ୍ତୁ ସବୁବେଳେ ସେଇ ପ୍ରତିଶ୍ରୁତି ପାଇକି ଆମେ ପଳେଇ ଯାଇଛୁ। ହଁ, ଯାଅ, ଶୁଣାଯିବ, ବୁଝାଯିବ, ନିଶ୍ଚିନ୍ତ ତମ ଉପରେ ଆମେ ଆଖି ପକଉଛୁ, ସବୁ ଟିଚର ଯେଉଁ ଭଳିଆ ମାନେ ଉପକୃତ ହେଉଛନ୍ତି, ତୁମେ ବି ହବ। ଏମିତି ଶୁଣି ଶୁଣି 13 ବର୍ଷ ପୁରୀ 14 ବର୍ଷ ହେଲାଣି, କିନ୍ତୁ କିଛି ଫଳପ୍ରଦ ହେଉନି। ସେଥିପାଇଁ ଆମେ ଆଜି ଆସି ବସିଛୁ। ମାନେ ସ୍କୁଲରେ ମାନେ ବହୁତ କଷ୍ଟ ହେଉଛି। ଏତିକି ଦରମା ବି ପାଇକି ଯେଉଁ 8800 ଟଙ୍କାରେ କୌଣସି ଶିକ୍ଷକ ଏମିତି ଦରମା ପାଆନ୍ତି? ଆମକୁ ଯେଉଁ ଏଇଭଳିଆ ମାନେ ଦରମାରେ ଆମେ କେମିତି ଚଳିବୁ? ସେମାନେ ଯେଉଁଠି 60-70 ହଜାର ପାଉଛନ୍ତି, ଆମେ ସେଇ ସ୍କୁଲରେ ସେଇ କାମ କରି, ସେଇ 10ଟାରୁ 4ଟା ଯାଇ, ସେଇ ରେକର୍ଡ଼ କାମଠୁ ଆରମ୍ଭ କରି, ମାନେ ଅଫିସରେ ମାନେ ଆଜି ଛୁଆ ଅଣ୍ଡା ପାଇଲେ କିଏ ଫଙ୍କସନ୍ ହେବ, ଆଜି ଭଲ ହେବ, ମନ୍ଦ ହେବ, ସୁରଭି କାର୍ଯ୍ୟକ୍ରମ, ଏ ଟୁ ଜେଡ୍ କାମରେ ଆଜି ଖୁସି ବଣ୍ଟାଯିବ। ପୁଣି ଇଲେକ୍ସନ ଡ୍ୟୁଟି ବି କର, କରୋନାରେ ଡ୍ୟୁଟି କର, ବାତ୍ୟାରେ ଡ୍ୟୁଟି କର, ସବୁରେ ଡ୍ୟୁଟି କର, ଆମ ସାଙ୍ଗରେ ତୁମେ ସମାନ, କିନ୍ତୁ ଦରମା ଆମ ସାଙ୍ଗରେ ସମାନ ନୁହେଁ। କାହିଁକି ଏଇ ସରକାର ହିଁ ଆମକୁ ଏମିତି ଛୋଟ କରି ରଖିଛି। ଆମେ ହାତ ଯୋଡ଼ୁଛୁ, ଆମକୁ ସେମାନଙ୍କ ପାଖରେ ଏତେ ନୀଚ କରନ୍ତୁନି। ଆମକୁ ବହୁତ କଷ୍ଟ ହେଉଛି, ମାନେ ବହୁତ କଷ୍ଟ ଚଳିବା ପାଇଁ ଏକରେ, ଦୁଇରେ ଏମିତି ସ୍କୁଲରେ ମାନେ କୁତ୍ସିତ ବ୍ୟବହାର। ଏକରେ ଏଇ ପାର୍ଟ ଟାଇମ୍ ଟିଚର ଆସିଲେ ଏଇ ସେଇଟା କର, ଏ ସେଇଟା କର, ଏଇ ଏଟା କର, ସେଟା କର, ସବୁ କ୍ଷେତ୍ରରେ ଆମକୁ ବହୁତ କଷ୍ଟ ହେଉଛି। ଆମେ ଭରସା ବିଶ୍ୱାସ ନେଇ ଆସିଛୁ। ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ସରକାରଙ୍କୁ ଆମକୁ ଏତିକି ବିନମ୍ର ଅନୁରୋଧ, ଆମକୁ ଟିକେ ପୂର୍ଣ୍ଣ ଶିକ୍ଷକତାର ମାନେ ମାନ୍ୟତା ଦିଆଯାଉ, ଆମକୁ ଟିକେ ସମ୍ମାନ ଦିଆଯାଉ। ବହୁତ ଅବହେଳିତ ଆମକୁ କହି
କିଭଳି ଭାବରେ ଏବେ ଦୁଃଖୀ ଅଛନ୍ତି ଏବଂ ଅନେକ ବର୍ଷ ଧରି ଏପରି ଦୁଃଖ ସେ ସହିଛନ୍ତି। ଏବଂ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି।
ଆଜ୍ଞା, ଆମେ ଯେଉଁ ଏଠି ବସିଛୁ, ଆମେ ହେଉଛୁ କଳା କ୍ରୀଡ଼ା, ଓଡ଼ିଶାର କଳା କ୍ରୀଡ଼ା ଶିକ୍ଷକ। ଆମକୁ 2013 ମସିହାରୁ ସରକାର ପାର୍ଟ ଟାଇମ୍ ଭାବରେ ନିଯୁକ୍ତି ଦେଇଛି, ଯେଉଁଟାକି ଆମେ ଫୁଲ୍ ଟାଇମ୍ କାମ କରୁଛୁ। ଆମକୁ ପ୍ରଧାନ ଶିକ୍ଷକମାନେ ବିଭିନ୍ନ ପ୍ରକାର କାମରେ ନିୟୋଜିତ କରାଉଛନ୍ତି, ବିଭିନ୍ନ କାମରେ ନିୟୋଜିତ କରାଉଛନ୍ତି। ତା ସହିତ ଆମର ଯେଉଁ ପାର୍ଟ ଟାଇମ୍ ଶବ୍ଦଟି ରହିଛି, ଆମେ ଚାହୁଁଛୁ ଯେ ଆମକୁ ପାର୍ଟ ଟାଇମ୍ ଉଚ୍ଛେଦ କରି ନିୟମିତ କରାଯାଉ ଏବଂ ଆମକୁ ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ ଆମେ ସମାଜରେ ମୁଣ୍ଡ ଟେକି ଚାଲିବା ପାଇଁ ଆମକୁ ସମ୍ମାନ ଦିଆଯାଉ। ଆମକୁ ସବୁବେଳେ ସ୍କୁଲ ଗଲାବେଳେ ଆମକୁ କହୁଛନ୍ତି, ପାର୍ଟ ଟାଇମ୍ ଟିଚର ଆସିଲେଣି, ସେ ଏ କାମଟା କରିଦେବେ, ସେ ପାର୍ଟ ଟାଇମ୍ ଟିଚର ଆସିଲେଣି, ସେ କାମଟା କରିଦେବେ। କାହିଁକି ଏ ଯେଉଁ ପାର୍ଟ ଟାଇମ୍ ଶବ୍ଦ କୌଣସି ଷ୍ଟେଟ୍ରେ ନାହିଁ, କେବଳ ଓଡ଼ିଶା ଛଡ଼ା କୌଣସି ଷ୍ଟେଟ୍ରେ ପାର୍ଟ ଟାଇମ୍ କଥା ନାହିଁ। ତେଣୁ ମୁଁ ବିନମ୍ର ଅନୁରୋଧ କରୁଛି, ମୋର ଭାଇମାନେ ଭଉଣୀମାନେ ବି ଅନୁରୋଧ କରୁଛନ୍ତି ଯେ ସରକାରଙ୍କୁ ଆମର ଆଶା ଅଛି ସରକାର ଆମ କଥା ଶୁଣିବେ। ୟା ପୂର୍ବ ସରକାର ଆମକୁ ପ୍ରତିଶ୍ରୁତି ଦେଇ ଦେଇ ଚାଲିଗଲେ। ତେଣୁ ଏ ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆମକୁ ଏ ଯେଉଁ 30ଟା କ୍ଲାସ୍ ଦେଇକି ଭଣ୍ଡଉଛନ୍ତି, 30ଟା କ୍ଲାସ୍ କଲେ 7 8800 ଟଙ୍କା ଆପଣ ପାଇବେ। ଦୟାକରି ଏଇ ଆମରି ସ୍ଥଳରେ ଆମରି ସାଙ୍ଗରେ ଯେଉଁ ଟିଚର ମାନେ ସ୍କୁଲ ଯାଉଛନ୍ତି, ଆମରି ସାଙ୍ଗରେ ସେମାନେ 50ରୁ 60 ହଜାର ଦରମା ପାଉଛନ୍ତି। ତେଣୁ ଆମକୁ ସେମାନେ ନିୟମିତ କରାନ୍ତୁ, ଆମକୁ ସମାଜରେ ବଞ୍ଚିବା ପାଇଁ ଏକ ସମ୍ମାନ ଦିଅନ୍ତୁ। ଆମେ 13 ବର୍ଷ ହେଲା କାନ୍ଦୁଛୁ, ଏଇ ରାଜରାସ୍ତାରେ କାନ୍ଦିଛୁ, ଏଇ ରାଜରାସ୍ତାରେ ମୁଣ୍ଡ ପିଟିଛୁ, କିନ୍ତୁ କୌଣସି ସରକାର ଶୁଣିନାହାନ୍ତି। ପରିବାର ଚଳେଇ ହେଉନାହିଁ ଆମକୁ, ୟା ସହିତ ଅନ୍ୟ କାମ କରିବା ପାଇଁ ପଡ଼ୁଛି। ଏହା ସହିତ ଆମକୁ ଅନ୍ୟ କାମ କରିବାକୁ ପଡ଼ୁଛି, ଯେଉଁ କାମ ଆମେ କହିପାରିବୁନି, ବାହାରେ କହିପାରିବୁନି। ଆମେ ଏମିତି ଆମେ ପାର୍ଟ ଟାଇମ୍ରେ ଯାଇକି କୌଣସି ମଲ୍ରେ କାମ କରୁଛୁ।
ଟିଚର ହେଇକି
କାମ କରୁଛୁ।
କେବଳ ପଇସା ପାଇଁ ଆମ ପରିବାରକୁ ପୋଷି ପାରୁନୁ।
ପରିବାରକୁ କେମିତି ପୋଷିବୁ? 8800 ଟଙ୍କାରେ ଘର ଭଡ଼ା ଆଜିକାଲି 5000 ହେଲାଣି, 6000 ହେଲାଣି। ଆମେ କୋଉଠୁ ଆଣିବୁ ପଇସା? କୋଉଠୁ ଆଣିବୁ? 8000 କେମିତି ପରିବାର କେମିତି ପ୍ରତିପୋଷଣ ହବ? ପୂର୍ବ ସରକାର ଆମକୁ ପ୍ରତିଶ୍ରୁତି ଦେଇ ଦେଇ ଗଲେ, ସେ ଚାଲିଗଲେ। ଏ ସରକାର ବି ଆମକୁ ପ୍ରତିଶ୍ରୁତି ଦଉଛନ୍ତି, ତମେ ଆସ ବୁଝିବା, କିନ୍ତୁ କ'ଣ ବୁଝିବେ ସେଟା ଭଗବାନଙ୍କୁ ଜଣା।
ଆପଣ ବି ଜଣେ ଶିକ୍ଷକ ସାର୍, ଆପଣ ବି ସ୍କୁଲକୁ ଯାଉଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସବୁ କଥା ସବୁ ପୂର୍ଣ୍ଣାଙ୍ଗ ଶିକ୍ଷକ ଯେମିତି ଫୁଲ୍ ଟାଇମ୍ ଆପଣ ବି ସେମିତି ଯାଉଛନ୍ତି 10ଟାରୁ 4ଟା। କିଭଳି ଭାବରେ ଏବେ ପ୍ରତିବାଦ କରୁଛନ୍ତି ପାର୍ଟ ଟାଇମ୍ ଶିକ୍ଷକ?
ସାର୍, ପ୍ରତିବାଦ ଏଇଥିପାଇଁ କରୁଛୁ ସାର୍, ଆମ ନିୟୋଜିତ ଆମେ ପାର୍ଟ ଟାଇମ୍ରେ, କିନ୍ତୁ ଆମେ 10ରୁ 4 ସ୍କୁଲ ଯାଉଛୁ। ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆମେ ସହଯୋଗ କରୁଛୁ। ଯେଉଁ କୋଭିଡ଼ ମହାମାରୀ ଗଲା ଯେଉଁ ଆଜ୍ଞା ଦେଖନ୍ତୁ, ମୁଁ ଦୁଇ ଦୁଇଟା ପଞ୍ଚାୟତରେ କାମ କରୁଛି, ଲୋକମାନଙ୍କୁ ସେବା ଦେଇଛି। ତାପରେ ଏବେ ବିଏଲ୍ଓ ଡ୍ୟୁଟି ମଧ୍ୟ କରୁଛି, ସୁରଭି କାର୍ଯ୍ୟକ୍ରମ କରୁଛୁ। ସରକାରଙ୍କର ଏବେ ଯେଉଁ ଆମର ବାଲ୍ୟ ବିବାହ ଯେଉଁ ପ୍ରଥା ଟ୍ରେନିଂ, ତାକୁ ମଧ୍ୟ ଆମକୁ ଦେଲେ। ବିଭିନ୍ନ କାର୍ଯ୍ୟରେ ସରକାର ଆମକୁ ଲଗାଉଛନ୍ତି। ସେତିକି ବେଳେ ସରକାର କ'ଣ ବୁଝୁନାହାନ୍ତି ଆମେ ପାର୍ଟ ଟାଇମ୍ ଟିଚର? ଆମକୁ 8800 ଟଙ୍କାରେ ଆମ ପେଟରେ ଲାତ ମାରୁଛନ୍ତି। କେଉଁ ବିଧାୟକ ମନ୍ତ୍ରୀକୁ ଆମେ ଛାଡ଼ିନୁ ଆଜ୍ଞା, ସବୁ ମନ୍ତ୍ରୀ ବିଧାୟକଙ୍କୁ ଆମେ ଦେଖା କରୁଛୁ, ବାରମ୍ବାର ଶିକ୍ଷା ସଚିବଙ୍କୁ ଭେଟିଛୁ। ତମ କଥା ବୁଝିବା, ତମ କଥା ବୁଝିବା, ସବୁବେଳେ ଗୋଟିଏ ପ୍ରତିଶ୍ରୁତି ନେଇ ଆମେ ଘରକୁ ଯାଉଛୁ, ଆଉ କିଛି ନାହିଁ। ଆଜି ରାଜରାସ୍ତାକୁ ବାଧ୍ୟ ହୋଇ ଓହ୍ଲେଇଛୁ ଆଜ୍ଞା। 8800 ଟଙ୍କାରେ ଆମେ ଆଉ ଚଳିପାରୁନୁ, ପ୍ରକୃତରେ ଆମକୁ କଷ୍ଟ ହେଉଛି। ଏଇ ଯେଉଁ ଲୁହ ଦେଖୁଛନ୍ତି, ଆମ ଛାତିରେ କୋହ ଦେଖୁଛୁ। ଗୋଟିଏ କଥା ଅନୁରୋଧ କରିବି ସରକାରଙ୍କୁ, ଆପଣମାନେ ଏଇ 5000 ପରିବାର ପେଟରେ ଲାତ ମାରନ୍ତୁନି। ଦରକାର ପଡ଼ିଲେ ଆମକୁ ଆମ ଚାକିରି ପୁରା ଡିସଏନଗେଜମେଣ୍ଟ କରିଦିଅନ୍ତୁ, ଆମେ ପଳେଇ ଯିବୁ, କିଛି ନାହିଁ। ଏମିତିରେ ତ ବୟସ ଗଲାଣି, ପରିବାରକୁ ନା ମୁହଁ ଦେଖେଇ ପାରୁଛୁ। ଆଜି ପରିବାରରେ କହୁଛନ୍ତି କାଲି ଅଟା ଆଣିବ, କାଲି ଲୁଣ ଟିକେ ଆଣିବ, କିନ୍ତୁ ଆମ ପକେଟରେ ପଇସା ନଥାଏ ସବୁବେଳେ। ଆମେ କେତେ ଧାର କରିବୁ, କେତେ କରଜ କରିବୁ? ଆଜି ଏ ଦୋକାନରୁ, କାଲି ସେ ଦୋକାନ, ଆଜି ପଇସା ନାହିଁ ଆଜ୍ଞା, କାଲି ଦେଇଦେବି, କାଲି ଦେଇଦେବି, ଏମିତି କହି କେତେ ଭଣ୍ଡେଇବେ ଆଜ୍ଞା? ତ ସେ ଭଣ୍ଡେଇବା ଠାରୁ ଆମକୁ ମୂଳରୁ ମାରି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଜି ଆମେ ଆସିଛୁ ଆମ ହକ୍ ପାଇଁ, ଆମ ହକ୍ ଦିଅ, ନହେଲେ ଆମକୁ ଜୀବନ ମାରିଦିଅନ୍ତୁ, କିଛି ଆପତ୍ତି ନାହିଁ। ଆମେ ବର୍ଷ ଯାକ ଏମିତି ଛଟପଟ ହେଇ ମରିବା ଠାରୁ ଦିନେ ମରିଯିବାଟା ହିଁ ବହୁତ ଭଲ ହବ ସାର୍।
ସମ୍ମାନଜନକ ଶିକ୍ଷକ ପଦଟା ଜଣେ ସମ୍ମାନଜନକ, ଏଭଳି ଭାବରେ ଜଣେ ଆପଣଙ୍କୁ ପରିବା ପାଇଁ ଏପରି ଭାବରେ ଜଣେ ଗ୍ରୋସରୀ ଦୋକାନ ଏମିତି ଯେ ପଇସା କିଛି ଟଙ୍କା ପାଇଁ ଆପଣଙ୍କୁ ବାରମ୍ବାର କହୁଥିବ, ଏଇଗୁଡ଼ା।
ନିହାତି ଭାବରେ ସାର୍, କେତେ ଆମେ ଶୁଣିବୁ ଆଉ ସେ ଆଉ ସେତିକି ଆପଣ ଚିନ୍ତା କରନ୍ତୁ, ଯେଉଁ ବିଧାୟକ ଆମ ଓଡ଼ିଶା ସରକାରଙ୍କର ଯେଉଁ ବିଧାୟକମାନଙ୍କର ଆଜି ଦରମା ବଢ଼ିଲା, 3.5 ଲକ୍ଷ ଟଙ୍କା ଦରମା ତାଙ୍କର ହେଲା, ତ ସେ 3.5 ଲକ୍ଷ ଟଙ୍କା ସେମାନଙ୍କ ପାଇଁ ନିଅଣ୍ଟ ହେଉଛି। ତାହେଲେ ଚିନ୍ତା କରନ୍ତୁ, ଆମେ ମାତ୍ର 8800 ଟଙ୍କାରେ କେମିତି ଆମ ପରିବାର ଚଳେଇବୁ? ଯଦି ଗୋଟେ କୌଣସି ରୋଗ ହେଇଯାଉଛି, ଆମେ ମେଡ଼ିକାଲ ଯାଇପାରୁନୁ, ଆମ ବାପା ମାଆଙ୍କୁ ଆମେ ମେଡ଼ିକାଲ ଠିକ୍ସେ ଦେଖେଇ ପାରିବୁନି।
ଆମ ପିଲା ଛୁଆ କଥା ବୁଝିପାରିବୁନି, ତାହେଲେ ସେତିକି ବେଳେ ଆମେ କେଉଁ ଭଳିଆ ବଞ୍ଚୁଛୁ, ତାହେଲେ ଚିନ୍ତା କରନ୍ତୁ ଆପଣମାନେ।
ପିଲାଙ୍କ ଛୁଆଙ୍କ କଥା ଅଛି, ତା ପୁଅ ଝିଅ ସବୁ କହୁଥିବେ ଆପଣଙ୍କ ବାପା ଜଣେ ଶିକ୍ଷକ, ଆପଣଙ୍କ ପାଖରେ ବହୁତ ଟଙ୍କା ଥିବ, ସରକାରୀ ଶିକ୍ଷକ, ଏଭଳି ସମୟରେ ଭାବୁଥିବେ ଆପଣ କିଭଳି
ସାର୍, ବହୁତ ବେଳେ ଆମକୁ ପଚରାଯାଏ, ସେମାନେ ଭାବୁଛନ୍ତି ସରକାର ବିଭିନ୍ନ ଯୋଜନାରେ ମଧ୍ୟ ଆମକୁ ମୁକ୍ତ କରିଛନ୍ତି, ଆମେ ସେଥିରେ ପାଉନୁ କିଛି ସରକାରୀ ଯୋଜନା, ଆମେ ଯେହେତୁ ଚାକିରି କରୁଛୁ ନା। କିନ୍ତୁ ଗାଁରେ ତ ଲୋକମାନେ ସାର୍ ବୁଝୁନାହାନ୍ତି ପାର୍ଟ ଟାଇମ୍ କ'ଣ, ଫୁଲ୍ ଟାଇମ୍ କ'ଣ, କିନ୍ତୁ ରେକର୍ଡ଼ ଆମର ପାର୍ଟ ଟାଇମ୍ ସାର୍। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସାର୍ ଆପଣ ଆମର ପାର୍ଟ ଟାଇମ୍ ଉଚ୍ଛେଦ କରନ୍ତୁ, ଆମକୁ ନିୟମିତ କରନ୍ତୁ।
ନିଶ୍ଚିତ ଭାବରେ କିଭଳି ଭାବରେ ପାର୍ଟ ଟାଇମ୍ଙ୍କର ଦୁଃଖ କେତେ ରହିଛି, ପାର୍ଟ ଟାଇମ୍ ଶିକ୍ଷକମାନଙ୍କର ଦୁଃଖ ଯେଭଳି ଭାବରେ ରହିଛି, ଏବେ ଚାରିଆଡ଼େ ସେମାନେ ପ୍ରତିବାଦ କରୁଛନ୍ତି, ସ୍କୁଲ ଛାଡ଼ି ଆସୁଛନ୍ତି ଏବଂ ଏଇଠି ବସିକି ପ୍ରତିବାଦ କରୁଛନ୍ତି। ଏଭଳି ସ୍ଥିତିରେ ସାର୍ କ'ଣ କହିବେ? ଆଜି ସ୍କୁଲ ଛାଡ଼ି ଆସିଛନ୍ତି, ପାର୍ଟ ଟାଇମ୍ କରି କରି ଦଶନ୍ଧି ଦଶନ୍ଧି ଦେଢ଼ ଦଶନ୍ଧି ଧରି କରିକି ଆସିଲେ ଏଭଳି କାର୍ଯ୍ୟ।
ପିଲାମାନେ, ଆମ ସମସ୍ତଙ୍କୁ ଛଟେଇ କରିବା ଉଚିତ ନା ନାହିଁ? ଆମେ ଏ ଚାକିରିରେ ରହିବା ପାଇଁ ଚାହୁଁନାହୁଁ। ଯଦି ବିଧାୟକଙ୍କର ଦରମା 3.5 ଲକ୍ଷ ଟଙ୍କା ହେଲା, ତାହେଲେ ଆମେ ଯେଉଁ ରାଜରାସ୍ତାରେ ଇଏ ଯେଉଁ ଶିକ୍ଷକ ବସିଛୁ, ଭିନ୍ନ କ୍ୟାଟାଗୋରୀର ଶିକ୍ଷକ, ଆମେ ହେଉଛୁ କଳା କ୍ରୀଡ଼ା ଶିକ୍ଷକ ବସିଛୁ, ଆମର ଦରମା ଆଜ୍ଞା 8,800 ଟଙ୍କା। କିନ୍ତୁ ସାଧାରଣ ଜନତାରେ ଆଲୋଚନା ହେଉଛି ଆମେ 50,000 ଟଙ୍କା ଦରମା ପାଉଛୁ। ନାଇଁ ଆଜ୍ଞା, ଆମର 50,000 ଟଙ୍କା ଦରମା ନୁହେଁ। ସାଧାରଣ ଜନତାଙ୍କୁ ମୁଁ ହାତ ଯୋଡ଼ିକି କହୁଛି, ଆପଣମାନେ ନ ଜାଣିକି ଆମ ଉପରେ ଏମିତି କଳଙ୍କ ଲଦି ଦିଅନ୍ତୁନି ଆଜ୍ଞା। ପାଠ ପଢ଼ିକି ଜୀବନ ବେକାର କରିସାରିଲେଣି। ନବୀନ ସରକାରଙ୍କ ସମୟରେ ନବୀନ ସରକାର ଜୀବନ ବେକାର କରିଦେଲେ, ତାପରେ ଏବେ ଆସିଛନ୍ତି ଡବଲ ଇଞ୍ଜିନର ସରକାର, ଯିଏକି ସରକାରକୁ ଆସିବା ପୂର୍ବରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କର ଦାବି ଯଥାର୍ଥ, ଆମେ ସରକାରକୁ ଆସିଲେ ଆପଣମାନଙ୍କର ଦାବି ସମ୍ପୂର୍ଣ୍ଣ ମାତ୍ରାରେ ପୂରଣ କରିବୁ। ମୋହନ ମାଝୀ ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ସେ ଆମକୁ ଏଇ ଧାରଣାସ୍ଥଳରେ ଆସିକି ତାଙ୍କର ମନ୍ତବ୍ୟ ଦେଇଥିଲେ, ଆମର ସରକାର ନାହିଁ, ଆମ ସରକାର ଯେଉଁଦିନ ଆସିବ ଆମେ ସେଦିନ ଆପଣଙ୍କର ଦାବିକୁ ଯଥାର୍ଥ ମନେକରି ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘକୁ ନିୟମିତ କରିବୁ। ତେଣୁକରି ଆମେ 18 ମାସ ହେଇଗଲା ଦୌଡ଼ି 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 ନୟାନ୍ତ ହେଇଗଲୁଣି, ଅଥଚ ଆମ କଥା କେହି ଶୁଣୁନାହାନ୍ତି। ତେଣୁକରି ଆଜ୍ଞା ଆପଣଙ୍କ ଜରିଆରେ ଆପଣମାନଙ୍କୁ କହି ରଖୁଛୁ, ଯଦି ଦରକାର ପଡ଼ୁଛି ଆମକୁ ଛଟେଇ କରିଦିଅନ୍ତୁ ଆଜ୍ଞା, ଏ ଚାକିରି ଆମର ଦରକାର ନାହିଁ, ଏ ଚାକିରି ଆମେ ଚାହୁଁନାହୁଁ। ଯଦି ଛଟେଇ କରିଦେବେ ଆମେ ଆଜ୍ଞା ଭଲରେ କେଉଁଠି ଟିକେ ମୂଲ ଲାଗିପାରିବୁ, କିନ୍ତୁ ଏ ଚାକିରି ପାଇଁ ନା ମୂଲ ଲାଗିପାରୁଛୁ ନା ଆମେ କିଛି କରିପାରୁଛୁ।
ନିଶ୍ଚିତ ଭାବରେ ଦେଖିପାରେ ଯେଉଁଭଳି ଭାବରେ ଏତିକି କମ୍ ଦରମା, ଏଥିରେ ସମ୍ମାନ ବି ନାହିଁ, ଯେଉଁଭଳି ଭାବରେ ରହିଛି ଏତିକି ସମୟରେ ଯଦି ଦେଖିବେ ଆପଣ ନିଶ୍ଚିତ ଭାବରେ ଚାକିରି କରିବା ଅପେକ୍ଷା ଛଟେଇ କରିବାକୁ ଇଚ୍ଛା କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଏଭଳି ଲାଗି ରହିଛି?
ଆପଣ ନିଜେ କୁହନ୍ତୁ, ଏଭଳି ପରିସ୍ଥିତିରେ ଯଦି ଆପଣ ଆମ ଜାଗାରେ ଥାନ୍ତେ କ'ଣ କରିଥାନ୍ତେ? 8,800 ଟଙ୍କାରେ ନା ଆପଣମାନେ ଆପଣଙ୍କ ବାପା ମାଆଙ୍କୁ ଔଷଧ ଦେଇପାରିଥାନ୍ତେ ନା ପରିବାର ପ୍ରତିପୋଷଣ କରିପାରିଥାନ୍ତେ। ତେଣୁକରି ଆମେ ଚାହୁଁଛୁ ସରକାର ଆମର ଯେଉଁ ଦାବି ଅଛି ସ୍ଥାୟୀ ନିଯୁକ୍ତି, ତାହା ତୁରନ୍ତ ଭାବେ କରନ୍ତୁ, କାରଣ ପରିବାର ଗୋଟେ ଚଳେଇବା ଅତ୍ୟନ୍ତ ଦୁଃଖଦାୟକ। ଆଉ ଆମର ଏଠି ବି ପରିଣତ ବୟସର ଶିକ୍ଷକମାନେ ବି ଅଛନ୍ତି, ଯେଉଁମାନେ ନିଜର ଖର୍ଚ୍ଚ, ନିଜ ପିଲାମାନଙ୍କର ଖର୍ଚ୍ଚ ତାହା ସମ୍ପୂର୍ଣ୍ଣ ଭାବେ ଉଠେଇବା ମାନେ କଷ୍ଟ। ଲୋକ ଭାବୁଛନ୍ତି, ଜନସାଧାରଣ ଭାବୁଛନ୍ତି ଆମେ ଶିକ୍ଷକ, ଆମେ 50,000 ଦରମା ପାଉଛୁ। ଆମେ ଜନସାଧାରଣଙ୍କୁ ଏହା ଜଣାଇବାକୁ ଚାହୁଁଛୁ ଯେ ଆମେ ସେ 50,000 ଟଙ୍କା ପାଉଥିବା ଶିକ୍ଷକ କାଟାଗୋରୀରେ ନାହୁଁ। ଆମ ଦରମା 8,800। ଆମେ ଅତ୍ୟନ୍ତ ନିମ୍ନମାନର ଦରମାରେ ଆମେ ସରକାର ଭାବରେ, ସରକାରୀ ଶିକ୍ଷକ ଭାବରେ କାମ କରୁଛୁ ବିଦ୍ୟାଳୟମାନଙ୍କରେ।
ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି ଏମାନେ, ସେଇ 50,000 ଟଙ୍କାର ଦରମାର ପ୍ରତି ପାଉନାହାନ୍ତି କି ଏମାନେ ସେ ପୂର୍ଣ୍ଣାଙ୍ଗ ଶିକ୍ଷକ ଭଳି ଫୁଲ୍ ଟାଇମ୍ ଶିକ୍ଷକ ନୁହନ୍ତି। ଏମାନେ ହେଉଛନ୍ତି କ୍ରୀଡ଼ା ଓ କଳା ଶିକ୍ଷକ, ଯେଉଁମାନେ ମାତ୍ର 8,000 ଟଙ୍କାର ଉର୍ଦ୍ଧ୍ୱ ଟଙ୍କାରେ ଚାକିରି କରୁଛନ୍ତି। ଦେଢ଼ ଦଶନ୍ଧି ବିତିଗଲାଣି, ହେଲେ ଏବେ ବି ତାଙ୍କର ସମସ୍ୟା ସମାଧାନ ହେଇପାରିନି। ପୂର୍ବ ସରକାର ସମାଧାନ କରିପାରିଲେନି, ଏବେ ନୂତନ ସରକାର ଉପରେ ସମସ୍ତେ ବିଶ୍ୱାସ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।